ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ବହୁଳ ପ୍ରଚାର ଫଳରେ ବିଗତ ଦିନର ଘଟଣା ମଧ୍ୟ ସାମ୍ନାକୁ ଆସିଯାଉଛି। ସେହିପରି ଏକ ଘଟଣାରେ ବାରିପଦା RWSS ବିଭାଗର କ୍ୟାସିୟର ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଟଙ୍କା ଦିଆନିଆର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକି ଜିଲ୍ଲାର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏହିପରି ମହାଦୁର୍ନୀତି ହୋଇଥିବା ଆଲୋଚନା ହେଉଛି। ଏପରିକି ଅଫିସ ଚେମ୍ବରରେ ନିଜ ଆସନରେ ବସି ସିଧାସଳଖ ବିଡ଼ା ବିଡ଼ା ଟଙ୍କା ନେଉଛନ୍ତି କାର୍ଯ୍ୟାଳୟର କ୍ୟାସିୟର। ଆଉ ଏହାର ଭିଡ଼ିଓ ଏବେ ଆପଣଙ୍କ ସାମ୍ନାରେ, ଯାହା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏହି ଘଟଣା ଥରେ କିମ୍ବା ଦୁଇଥର ନୁହେଁ, ବରଂ ବାରମ୍ବାର ଏହି କ୍ୟାସିୟର ରମାକାନ୍ତ ମହାନ୍ତି ବିଭିନ୍ନ ସମୟରେ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାରଙ୍କ ପକ୍ଷରୁ ବିଭିନ୍ନ ଆଳ ଦେଖାଇ ନିଜ ଟେବୁଲରେ ଟଙ୍କା ନେଉଛନ୍ତି ଏବଂ ସେହି ଟଙ୍କା ବିଡ଼ାକୁ ନେଇ ନିର୍ବାହୀ ଯନ୍ତ୍ରୀଙ୍କ ଚେମ୍ବର ଡ୍ରୟାରରେ ରଖୁଛନ୍ତି। ତେବେ କେତେବେଳେ ଏଷ୍ଟିମେଟ୍ କରିବା କି ଆଲଟମେଣ୍ଟ ପାସ୍ କରିବା ତ ପୁଣି କେତେବେଳେ ବିଲ୍ ପାସ୍ କରିବା ପାଇଁ ମୋଟା ଅଙ୍କର ଟଙ୍କା ନେଉଛନ୍ତି କ୍ୟାସିୟର। ଏବଂ ସବୁଠାରୁ ରୋଚକର କଥା ଯେ ଟଙ୍କା ନେଉଥିବା ସମୟରେ ଏଥିରେ ସମସ୍ତଙ୍କର ଭାଗ ରହିଛି କହିବା ସହ ନିର୍ବାହୀ ଯନ୍ତ୍ରୀ ନାରାୟଣ ପ୍ରସାଦ ଗାନ୍ଧୀଙ୍କର ନାଁ ନେଇ ସବୁ ଟଙ୍କା କାରବାର କରୁଛନ୍ତି କ୍ୟାସିୟର। ତେଣୁ ଏଥିରୁ ସ୍ପଷ୍ଟ ହେଉଛି କି ସମସ୍ତଙ୍କ ମିଲିଭଗତରେ ଏହିଭଳି କାର୍ଯ୍ୟ ଚାଲିଛି। ତେବେ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଗାନ୍ଧୀଙ୍କୁ ଏ ବାବଦରେ ପଚାରିବାରୁ ସେ ଖୁବ୍ ହାସ୍ୟାସ୍ପଦ ଉତ୍ତର ରଖି କହିଥିଲେ କି ଏହି ଭିଡ଼ିଓ ହେଉଛି 2 ବର୍ଷ ପୂର୍ବର ଏବଂ କ୍ୟାସିୟର ମଧ୍ୟ ଜାଣିଥିଲେ କି ମୁଁ ପିସି ନିଏ ନାହିଁ ବୋଲି, ତେଣୁ ମୁଁ ଜାଣିବା ପରେ ସେ ଟଙ୍କା ସବୁକୁ ଫେରସ୍ତ କରିଛି।
ସାର୍, ଆମେ ନ୍ୟୁଜ୍ କରିବା ଆଗରୁ ଭାବିଲେ 2 ବର୍ଷ ହେଇଯିବ ନା?
ଏ 2 ବର୍ଷ, 2 ବର୍ଷ ତଳର ଭିଡ଼ିଓ ସେଟା। ସେ ଟେଣ୍ଡର ପଇସା ଦଉଥିଲା, ଟେଣ୍ଡର ପଇସା। ଆଜି ରାତିକି 10ଟା ବେଳେ ଆସୁନାହାନ୍ତି, ସେ କଣ୍ଟ୍ରାକ୍ଟର ଯିଏ କହିବ, ଟେଣ୍ଡର ପଇସା ଦଉଥିଲା ସବୁ ଡାକିବି, ସେ ସାମ୍ବାଦିକ ବି ଆସିବ।
ଆଚ୍ଛା, ଟେଣ୍ଡର ପଇସା ଦେଉଥିଲା ସାର୍ ନେଇକି ସେ ଆପଣଙ୍କ ସାର୍ ଚେମ୍ବରରେ ରଖିବାର ମାନେ କ'ଣ?
ସେ ତା ପାଖରେ ଇଏ ସେ କ୍ୟାସିୟର ପାଖରେ ସେଟା କ୍ୟାସ୍ ଚାବିଟା ନଥିଲା।
ସିଏ ତ ସାର୍ କେସିଆର ସିଏ ତ ସାର୍ କେସିଆର ଦାୟିତ୍ୱରେ ଅଛନ୍ତି।
ତା ପାଖରେ ସେଟା ସେ କ୍ୟାସ୍ ଚାବିଟା ନଥିଲା, ତେଣୁ ମୋ ପାଖରେ ରଖିଦେଲା, ପରେ ଆସିକି ନେଇଗଲା।
ଆଉ ସାର୍, ସେ କହୁଛନ୍ତି ତଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଭାଗ ରହିଛି, ଇଏ ରହିଛି।
ନା ନା ନା, କେତେ କିଛି ଲାଗେନି।
ନା ସାର୍, କଣ୍ଟ୍ରାକ୍ଟର ଉପରେ କୌଣସି ପ୍ରେସାର ପକାହଉଛି?
କିଛି ନା ନା, ସେ ଖୁସିରେ ତାର କହୁଛି, ଯେଟା ସତ କଥା କହିବ ନା, ସେ ସତ କଥା ଯେଟା କହୁଛି।
ଆଚ୍ଛା,
ଆପଣ ଆସନ୍ତୁ 10ଟା, ସେ କଣ୍ଟ୍ରାକ୍ଟର ଆସିବ, ଅନ୍ୟ କଣ୍ଟ୍ରାକ୍ଟର ବି ଆସିକି କହିବେ। ଆମେ ସବୁ କଣ୍ଟ୍ରାକ୍ଟର ପ୍ରେସର ପକେଇବୁ ନା। ଆହୁରି 8-10 ଜଣ କଣ୍ଟ୍ରାକ୍ଟର ଆସିକି କହିବେ ସବୁ ଯେ ତାଙ୍କ ଟେଣ୍ଡର ପଇସା ଦଉଥିଲେ। 10ଟାକୁ ଆସନ୍ତୁ ଅଫିସକୁ।
ଠିକ୍ ଅଛି। ହଁ, ତାହେଲେ ସାର୍ ଆପଣ କହୁଛନ୍ତି ଏଇ ଭିଡ଼ିଓର କୌଣସି ସତ୍ୟାସତ୍ୟ ନାହିଁ?
କିଛି ଦରକାର ନାହିଁ, ପୁରା କଲ୍ ସହିତ।
ତେବେ ଏହି ଉତ୍ତର ଯାହା ଅବିଶ୍ୱସନୀୟ ଓ ଆଶ୍ଚର୍ଯ୍ୟଜନକ କଥା। ସେପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀ ଗାନ୍ଧୀଙ୍କୁ ଗତ କିଛି ଦିନ ତଳେ ପଦୋନ୍ନତି ମିଳିଛି। ଅନ୍ୟପଟେ କେଉଁ କାରଣରୁ କଣ୍ଟ୍ରାକ୍ଟରମାନେ ଏତେ ମୋଟା ଅଙ୍କର ଲାଞ୍ଚ ଦେଉଛନ୍ତି, ତାହେଲେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ଉପରଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ବୁଡ଼ି ରହିବା ସହ ଗରିବ ଲୋକଙ୍କ ଉନ୍ନତି ପାଇଁ ଆସୁଥିବା ସରକାରୀ ଟଙ୍କାର କିପରି ଭାବରେ ବିନିଯୋଗ ହେଉଥିବ ତାହା ଏହି ଘଟଣାରୁ ଅନୁମେୟ। ତେଣୁ ଉକ୍ତ ଘଟଣାକୁ ନେଇ ଆମ ପ୍ରତିନିଧି କ୍ୟାସିୟର ଓ ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଉଭୟ ଏହାକୁ ଖଣ୍ଡନ କରିଛନ୍ତି।
ଭାଇ, ଗୋଟେ ଭିଡ଼ିଓ ଏମିତି ଭାଇରାଲ ହେଉଛି, ଏଇଟା କ'ଣ ଆକ୍ଚୁଆଲି?
ଆଜ୍ଞା, ମୁଁ ଟେଣ୍ଡର ପଇସା ଆଜ୍ଞା, ମୁଁ କେସିୟର ଅଛି, ଟେଣ୍ଡର ପଇସା ଆଜ୍ଞା ନେଇଛି।
ଆପଣ ବର୍ତ୍ତମାନ କୋଉଠି, ଏଇ ବାରିପଦାରେ ଅଛନ୍ତି ତ?
ଆଜ୍ଞା।
ଯେ କେତେ ଟଙ୍କା ନେଇ ଦେଉଥିଲା ସିଏ?
ସେ ଟେଣ୍ଡର କଷ୍ଟ ଆଜ୍ଞା କିଏ କେତେ ଦିଏ ଆଜ୍ଞା, କଣ ସବୁ ମନେ ରଖିବ? ଆମ ଆଜ୍ଞା ଟେଣ୍ଡର କଟାଯାଏ, ବହୁତ ପେପର ବିକ୍ରି କରାଯାଏ ଏଠି। ଟେଣ୍ଡର ବାହାରେ ସବୁବେଳେ ଆମର ଏଇ ପେପର ଟେଣ୍ଡର ଅଛି।
ଆପଣ ବର୍ତ୍ତମାନ କୋଉ ଦାୟିତ୍ୱରେ, କେସିୟର ଦାୟିତ୍ୱରେ ଅଛନ୍ତି?
କେସିୟର ଅଛି।
ଆଚ୍ଛା, ଆଉ ଗୋଟେ ଭିଡ଼ିଓରେ ଶୋ କରୁଛି ଆପଣ ନେଇକିନା ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ଇଏରେ ରଖୁଛନ୍ତି ପଇସା।
ସେଇଟା ଆଜ୍ଞା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମୁଁ ମୋର ମିସେସକୁ ମେଡିକାଲ ନେଇଯିବି ବୋଲି ଚାଲାଣ ଡିପୋଜିଟ୍ କରିବି ବୋଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଆଜ୍ଞା ଦେଇଥିଲି ପଇସା। ସେ ଚାଲାଣ କରିକି ଡିପୋଜିଟ୍ ତାପରଦିନ ମୁଁ ଏକ୍ଜିକ୍ୟୁଟିଭ କଷ୍ଟଡିଆରେ ରଖିଦେଇଯାଇଥିଲି। ସେ ପିଅନ ପଠେଇ ବ୍ୟାଙ୍କକୁ ଆଜ୍ଞା ପଠେଇବି। ଲାଷ୍ଟ ଡେଟ୍ ଥିଲା ଟେଣ୍ଡର ଡିପୋଜିଟର ଫଣ୍ଡସର।
ଆଚ୍ଛା, ତାହେଲେ ଏଇ ଯୋଉ ଭିଡ଼ିଓ ବାହାରୁଛି, ତାହେଲେ ଏଇଟା କିଛି ଇଏ ନୁହେଁ?
ଆଜ୍ଞା, ନାଇଁ, ମୁଁ ଏ ବିଷୟରେ ଆଜ୍ଞା କିଛି ଜାଣିନି। ମୁଁ ଆଜ୍ଞା ଟେଣ୍ଡର କଷ୍ଟ ନିଏ। ଏଠି ଆମର ଜିପ୍ ଅକ୍ସନ ହୁଏ, ତାର କଷ୍ଟ ନିଏ, ଟେଣ୍ଡର କଷ୍ଟ ନିଏ। ଏଠି ଆଜ୍ଞା କେସିୟର ଅଛି। ଆଉ ଆଜ୍ଞା ପଇସାଟା ଆଜ୍ଞା ମତେ ଯିଏ ବି ଦବ ସାର୍, ମୁଁ ପେପର କଷ୍ଟଟା ନେବିନି, ଗଣିକିନି ଆଜ୍ଞା ନେବି।
ଆଚ୍ଛା, ତାପରେ ବି ଭିଡ଼ିଓରେ ଗୋଟେ ଦେଖାଯାଉଛି ଆପଣ ତାକୁ ଲାଷ୍ଟରେ 100 ଟଙ୍କା 200 ଟଙ୍କା ପାଇଁ ରିଜିଡ୍ ହଉଛନ୍ତି, ମୋତେ 100 ଟଙ୍କା ଦିଅନ୍ତୁ କ'ଣ ସରି।
ନା ନା, ସେ କମେଇ ଦଉଛି, ସେ ପେପର କଷ୍ଟ ଆଜ୍ଞା କମେଇ ଦଉଛି।
ଆଚ୍ଛା, ଏଇଟା କେବେକାର ଭିଡ଼ିଓ ହବ?
ସେ କମେଇ ହଁ ଆଜ୍ଞା, ଏଗୁଡ଼ା ମୋର କେବେକା ଆଜ୍ଞା ମନେ ନାହିଁ।
ଏଟା
ଆମେ ତ ସବୁବେଳେ ଆଜ୍ଞା ପେପର ସେଲ୍, ଟେଣ୍ଡର ପେପର।
ଆଚ୍ଛା, ତାହେଲେ ଆପଣ ଏଇ ଯୋଉ ଭିଡ଼ିଓ ବାହାରିଛି ଟୋଟାଲି ଖଣ୍ଡନ କରୁଛନ୍ତି ଏଟା?
ନାଇଁ।
ଏଟା କୌଣସି ସତ୍ୟାସତ୍ୟ ନାହିଁ।
ହେଲେ ଏହି ଭିଡ଼ିଓ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ଯାଞ୍ଚ କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା।
2000 ଟଙ୍କା କାଟିଦେବି, 500 ଟଙ୍କା ଲେସ୍ କାମ ବୋଲି କହିବ, 500 ଟଙ୍କା। ମୁଁ 2000 ଟଙ୍କା ତାକୁ ଦେଇ ମୁଁ 3000, ମୁଁ ଆଗ 2000 ଟଙ୍କା ତାକୁ ଦେଇ ଆସିବି, ମାନେ ଯିବି ଦେଇକି ଆସିବି। ନଦେଲେ ସେମାନେ ମୋ କଥାରେ ଆଲଟମେଣ୍ଟ ଦେବେ ନାହିଁ। ଆଉ ସାର୍ AIC ଥରେ କହିଦେବେ, AIC କହିବେ ହଁ ମୁଁ ପଠେଇଦେବି। ସେମାନେ ତ ମୋତେ କହିଛନ୍ତି 2000 ଟଙ୍କା ଦେଇଦେବେ।
ହୁଁ ହୁଁ।
ମୁଁ ଭାବିଥିଲି ଆପଣ ସାର୍ ତ ନିହାତି ଦେବେ, ମୁଁ ଲେସ୍ କାମଟା ବୋଲି ମୁଁ ଭାବୁଥିଲି।
ନା, ଲେଟ୍ ହେଉଛି ନା, କାମର କ୍ୱାଲିଟି ଉପରେ ସାର୍, ସାଇଡ଼୍ରେ କାମ କରୁଛୁ ଆମେ। 1, 2, 3, 4।
ହଁ, ଠିକ୍ ଅଛି। ମୁଁ କଥା
ହଁ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।